Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ଆଣ୍ଡ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରବାର ନାଇଁ ଭୁଲବେ। ସୋ ଫାଇନାଲି ଆଜି ଆମର ଟ୍ରିପ୍ଟା ଷ୍ଟାର୍ଟ ହଉଛେ। କେନକେ ଯାଉଛୁଁ ବେଲେ ଭିଡ଼ିଓକେ ଆପଣମାନେ ଆଗକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆଣ୍ଡ ବହୁତ ସାରା ପ୍ରିପାରେସନ୍ ହେଇସାରିଛି। ଆପଣମାନେ ଯେନ୍ତାକି ଆଗକେ ଭିଡ଼ିଓରେ ଦେଖିବେ, ପ୍ୟାକିଂରୁ ନେଇକରି ଷ୍ଟାର୍ଟିଂ ହେଇଛେ। ଆଉ ଆଜି ଆମେ କାଣା କାଣା ନଉଛୁଁ ସେ ସବୁ ବି ମାନେ ରନ୍ଧାରୁନ୍ଧି କରିଛୁଁ, ମାନେ ଖାଇବାର୍ ଲାଗି ନଉଛୁଁ ବେଲେ ଭାବି ପାରୁଥିବେ ଆମ ଟ୍ରିପ୍ଟା ଟିକେ ବେଶୀ ଲମ୍ବା ବାଲା ଟ୍ରିପ୍ ହେବା ଆଜି। ବହୁତ ଏକ୍ସାଇଟେଡ଼ ଅଛୁଁ। ସୋ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ସୋ ଦେଖୁନ୍ କେନ୍ତା ପୁରା ମେସ୍ ପଡ଼ିଛେ। କାଣା କରୁଛୁ?
ପ୍ୟାକିଂ କରୁଛେଁ।
କାହିଁ ଯାଉଛୁ କେଁ?
ହଁ।
କେନକେ ଇଟା?
ସରପ୍ରାଇଜ, ଆଗକେ ଭିଡ଼ିଓ ଦେଖିଲେ ଜଣା ପଡ଼ବା।
ଆଚ୍ଛା, ତ ସରପ୍ରାଇଜ ରଖମା ନା ଏଇଟା?
ହଁ, ପୁରା ପୁରି।
ଠିକ୍ ଅଛି, ପ୍ୟାକିଂ କର, କଣ୍ଟିନ୍ୟୁ। ମୋର୍ ବହେନ ତ ତାରଟା ଚଉତା ଚଉତି କରିକିନା ପୁରା ରେଡ଼ି, ଖାଲି ପ୍ୟାକିଂ କରବାର ଅଛି। ସୋ ସେ ବହୁତଟେ ଆମର କପଡ଼ା ଲତା ହଉଛେ, ତ ଆମକୁ ରଖବାରେ ଅସୁବିଧା ହେଲା। ସୋ ଆମେ ଗୋଟେ ଜିନିଷଟି ଅର୍ଡ଼ର କରିଛୁଁ। ସୋ ଦେଖୁନ୍, ଏଇଟା ହଉଛି ଆମର ଫ୍ଲିପକାର୍ଟରୁ ଗୋଟେ ପାର୍ସଲ ଆସିଛେ। କାଣା ଅଛେ ଯେ ଭିତରେ ଦେଖଉଛେ। ସୋ ଦେଖୁନ୍, ଏଇଟା ହଉଛି ଗୋଟେ ଭ୍ୟାକ୍ୟୁମ୍ ଷ୍ଟୋରେଜ୍ ବ୍ୟାଗ୍ସ। ଏଇଟା ଆମେ ଅନଲାଇନ୍ ଦେଖିକରି ହିଁ ଅର୍ଡ଼ର କରିଥିଲୁ। ଆଉ କାଣା କାଣା ଅଛେ ବତେଇ ଦିଅ।
ପାଞ୍ଚଟା ବେଗ୍ ଅଛି, ଯେନ୍ଟାକି ଯୁଡ଼େ ସ୍ମଲ୍ ବାଲା ଆଉ ଯୁଡ଼େ ମିଡ଼ିୟମ୍ ଆଉ ଗୋଟେ ଜମ୍ବୋ। ଆଉ ତାର ପମ୍ପ ଦେଇଛେ ଆଉ ତାର
ଦେଖ, ପମ୍ପଟା ଦେଖ। ହଁ, ନା ପମ୍ପ।
ଆଉ ତାର କ୍ଲିପ୍ ଦେଇଛେ ପାଞ୍ଚଟା, ଯେନ୍ଟାକି ଲକ୍ ହେବା। ଫିର୍ ବି ଦେଖ।
ବିଫୋର ଦେଖୁନ୍ ଏଇଟା କେନ୍ତା ଅଛି ପୁରା। ଏଥିରେ ମ୍ୟାକ୍ସିମମ୍ 20ଟା ଆଡ଼େ ନାଇଁ ଧରି ଯାଇଥିବା। ଇନୁ ଜିପ୍ ଲକ୍ ଅଛେ, ଜିପ୍ ଲକ୍ କେ ବନ୍ଦ କରୁସୁଁ। କ୍ୟାପ୍ ଦେଇଛି, ଇ କ୍ୟାପ୍ କେ ଖୋଲିକିନା
ଆମକୁ ଇ ପମ୍ପ କେ ମାରବାର ଅଛି।
ଦେଖୁନ୍। ଇ ପମ୍ପ କେନ୍ତା ଲଗାବାର ଅଛି।
ଜଣା ପଡ଼ିବା କି ତୋର କେତେ।
ଆଉ ଆମର ଏକ୍ସପିରିଏନ୍ସ ତ ମସ୍ତ ରହିଲା। ଆଉ ଗୋଟେ ମୁଇଁ ମିଡ଼ିୟମ୍ ସାଇଜ୍ର ବ୍ୟାଗ୍ ନେଇଛେଁ, ଆଉ ଏଥିରେ ତିନିଟା ଜ୍ୟାକେଟ୍ ଆଉ ଗୋଟେ ସ୍ୱେଟର୍ ହିଁ ଭରମି। ତ ଆପଣମାନଙ୍କୁ ବି ଯଦି ଲଗେଜ୍ କମ୍ କରବାର ଅଛି, ଟ୍ରାଭେଲ୍ ଲାଗି ବେଶୀ ହେଇଯାଉଛେ, ତ ଆପଣମାନେ ଇଜିଲି ଇ ଭ୍ୟାକ୍ୟୁମ୍ ବ୍ୟାଗ୍ ଟ୍ରାଏ କରିପାରିବେ। ଆମର ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା, ଆପଣମାନେ ବି ଟ୍ରାଏ କରିବେ। ସୋ ଏଛେନ୍ ମୋର୍ କପଡ଼ା ପ୍ୟାକିଂ କରବାର ଅଛି। ଅଲମୋଷ୍ଟ ସବୁ ଜମ୍ବୋ ବ୍ୟାଗ୍ରେ ଆସିଗଲା। ଆଉ ଯଦି ଆପଣମାନଙ୍କର ଟ୍ରଲି ବି ବଡ଼ ଅଛି, ତ ଇଜିଲି ହେଇଯିବା ସବୁ। ଦେନ୍ ଏଥିରେ ମୋର 20-25ଟା ଡ୍ରେସ୍ ରହିଯିବା 10 ଦିନର, ଭାବି ପାରୁଥିବେ। ତ ଇନୁ ଆମେ ଖାନା ଲାଗି ନଉଛୁଁ ବେଲେ ଦହି ଆଲୁ ବନାମି। ତ ଗ୍ରେଭି ଆମର ବନୁଛେ, ଫୁଟି ସାରିଲାନ, ଆଲୁ ବି ଫ୍ରାଏ ହେଇ ସାରିଲାନ। ସୋ ଏଇଟା ବନେଇ ଦଉଛେ। ମେକଅପ୍ ସାମାନ ରହିଛି ଇନୁ, କିଛି ବ୍ୟାଙ୍ଗଲ୍ସ, ଇୟରିଙ୍ଗ ସବୁ ମାନେ ଅଛି। ରୁମାଲ କିଛି ଦୁଇ ତିନିଟା ରଖିଦେଇଛେ ମୁଇଁ। ଆଉ ଗୋଟେ ବ୍ୟାଗ୍ ବି ରଖିଛେଁ, ଜୁତା ବି ରଖିଛେଁ ଦୁଇଟା। ଆଉ ହେଲା, that's ଇଟ୍। ଦେଖୁନ୍, ଇନୁ କପଡ଼ା ସବୁ ଅଛି ଆଉ ତ କ୍ୟାମେରା। ସୋ ଏମିତି ହିଁ କିଛି ପ୍ୟାକିଂ ଥିଲା, ବହୁତ ଟାଇମ୍ ଲାଗିଛି। ହଉ। ଆମେ ଚାହା କଫି ବି ନେଇକରି ଯାଉଛୁଁ, ତ କଫି ଚାହା ବନେଇ ଦଉଛୁଁ। ଏଇଟା ରୁଟି ବି ହେଇଗଲାନ ଆମର, ଆଉ ଆଲୁ ଭଜା ବି ନଉଛୁ। ଫାଇନାଲି ଆମେ ପୁରା ରେଡ଼ି ହେଇଗଲୁନ, ଆମର ସବୁ ପ୍ରିପାରେସନ୍ ସରିଲାନ। ଏଛେନ୍ ଆମେ ଘରୁ ବାହାରମୁ, ଘରୁ ବାହାରି କରି ଷ୍ଟେସନକେ ଯିମୁ। ଆଉ କେନକେ ଯିମୁ ଯେବେ ଆଗକେ ହିଁ ଆପଣମାନେ ଜାଣିପାରିବେ। ହଁ, କ୍ଷେତରାଜପୁର ଷ୍ଟେସନ ଏଇଟା ଦେଖୁନ୍, ବହୁତ ସୁନ୍ଦର ଭ୍ୟୁ ହେଇଛି। ଆଉ ଫର୍ଷ୍ଟ ଟାଇମ୍ ଏଇଟା ନାଇଟ୍ ଭ୍ୟୁ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ କ୍ଷେତରାଜପୁର ଷ୍ଟେସନର। ଯେତେବେଲେ ବି ସେୟାର କରୁଛେଁ, ସାଇଡ଼୍ ଆଡ଼ୁ ଯାଉଥିସୁଁ, ହେମିତି କିଛି ସେୟାର ଥିସି। ଆଉ ବହୁତ ଟାଇମ୍ ପରେ ହିଁ ଆମେ କାହିଁ ଯାଉଛୁଁ ବେଲେ କ୍ଷେତରାଜପୁର ଷ୍ଟେସନ ଆସିଛୁଁ ଏଇଟା। ତ ଟାଇମ୍ଟା ହେଇଥିଲାନ 6 ପାଖାପାଖି, ଆଉ ଆମର୍ ଝାରସୁଗୁଡ଼ା ଯିବାର୍ ଲାଗି ଟ୍ରେନ୍ ଥିଲା। ତ ଫାର୍ଷ୍ଟ ଆମେ ଝାରସୁଗୁଡ଼ା ଯିମୁ, ଫିର୍ ଆଗକେ ବତଉଛେଁ ଆଗକେ କେନ୍କେ ଯିମୁ ଯେ। ଇନୁ ମୁଇଁ, ମୋର୍ ମା ଆଉ ବହେନ୍ କରି ଅଛୁଁ। ବାପା ଟିକେ ଘରକେ ଯାଇଥିଲେ, କିଛି ଗୋଟେ ଭୁଲି ଯାଇଥିଲେ, ତ ସେଟା ଆନବାର୍ ଲାଗି ଯାଇଥିଲେ। ସୋ ଇନୁ ଇମାନେ ବି ହାଇ କରୁଛନ୍। ଆଉ ଆମର୍ ଲଗେଜ୍ ଦେଖୁଛନ୍ ତ ଆପଣ କେତେ, ଆଉ ଏଛନୁ ହିଁ ଫେସ୍ଟା ଟାୟାର୍ଡ଼ ବାଗି ଲାଗଲାନ। ସୋ ଆମେ ଟ୍ରେନ୍ରେ ବସିଗଲୁନ, ଟିକେଟ୍ କଲୁ ଝାରସୁଗୁଡ଼ା ଲାଗି, ଆଉ ଏଇଟା ଆମେ ବାହାରିଲୁ ଝାରସୁଗୁଡ଼ା ଯିବାର୍ ଲାଗି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିଲା, ତ କଟ୍ କରି କରି ହିଁ ମୁଇଁ ଦେଇଛେଁ। ଆଉ ଏଇଟା ଆମେ ଝାରସୁଗୁଡ଼ା ଷ୍ଟେସନ୍ ପହଞ୍ଚି ଗଲୁନ। ଯାହା ଖାଇବାର୍ କଥା ଆମେ ଖାଇଦେଲୁ, କାହିଁକି ଆମେ ସନ୍ଧ୍ୟାରୁ 5-6 ବଜେରୁ ହିଁ ଏନ୍ତା ବାହାରିଥିଲୁ, ତ ଖାଇବାର୍ କଥା ବି ଯେନ୍ଟା ଖାଇଛୁଁ। ଆଉ ଦେଖୁନ୍ କିଏ ଅଛି ଆମର୍ ସାଙ୍ଗେ, ଶୀତଲ ଅଛି। ଶୀତଲ ଆଉ ରାଜୁ ବି ଯାଉଛନ୍ ଆମର୍ ସାଙ୍ଗେ।
ଆଉ ପୁରା ମସ୍ତ ହ୍ୟାପି ଜର୍ଣ୍ଣି ହେବା ବାଗି ଲାଗଲାନ। I Hope, I wish ଭଲ୍ କରି ଆମେ ଯାଉଁ।
ଆମେ ଏଇଟା ବିଲାସପୁର ଷ୍ଟେସନ୍ ନିକେ ଆସିଗଲୁନ ଆଉ 5:30 ବଜେ ହିଁ ସକାଳୁ ଆସିଛୁ, ପହଞ୍ଚିଛୁ। ତ ଏଟା ଟିକେ ୱେଟିଂ ହଲ୍ରେ ଅଛୁ, ୱେଟ୍ କରିଛୁ ନେକ୍ସଟ ଟ୍ରେନ୍ ଲାଗି ଫିର୍। ସୋ ଫାଇନାଲ୍ ଡେଷ୍ଟିନେସନ୍ କାଣା ହେବା ଯେ ସେଇଟା ସେନ୍କେ ଯାଇକରି ହିଁ ବତାମି। ଆଉ ବିଲକୁଲ ବି ମୁଡ଼୍ ନାଇଁନ ଆଉ କିଛି ଭିଡ଼ିଓ କରବା। ସୋ ନେକ୍ସଟ ଫିର୍ ଭିଡ଼ିଓ କର୍ମା ଟିକେ ବିଲାସପୁର।
ସୋ ଆମେ ଏଇଟା ପହଞ୍ଚି ଗଲୁନ ବିଲାସପୁର ଷ୍ଟେସନ୍। ସକାଲୁ ସକାଲୁ ଏଇଟା ପହଞ୍ଚିଛୁଁ। ତ ଦେଖୁନ୍, ଇନୁ ଏତେ କୁହୁଡ଼ି ଥିଲା ଯେ ମାନେ ସବୁ ଟ୍ରେନ୍ ତ ଲେଟ୍ ହିଁ ଅଛି। ତ ଆମକୁ ଯିବାର ଥିଲା ବିଲାସପୁର ସକାଳ ଟ୍ରେନ୍ରେ, ବଟ୍ ଆମେ ଗଲୁ ରାତିର୍ 12 ବଜେ ଏନ୍ତା ଟ୍ରେନ୍ ଥିଲା କିଛି। ତ ବିଲାସପୁରରୁ ଫେର୍ ଆଉ ଗୁଟେ ଷ୍ଟେସନ୍ ଗଲୁ, ଷ୍ଟେସନ୍ରୁ ଫେର୍ ଆମର୍ ଜର୍ଣ୍ଣି ଷ୍ଟାର୍ଟ ହେବା। ଏଛେନ୍ ଜର୍ଣ୍ଣିଟା ଷ୍ଟାର୍ଟ ହଉଛେ ବାଗି ଲାଗୁଛେ। ସୋ ଫାଇନାଲି ବହୁତ ଏକ୍ସାଇଟେଡ଼୍ ବି ଥିଲୁ। ଆକ୍ଚୁଆଲି ଆମର୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇକରି ଏଣ୍ଡ ହେଇଗଲାନ। ଆମେ ଘର ଆସିକରି ହିଁ ମୁଇଁ ଭିଡ଼ିଓଟା। ରାଜୁ ବି ଇନୁ ହାଇ କରୁଛନ୍। ଆଉ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ ଆଏ। ଆଉ ମାନେ ବୁଝିପାରୁଛନ୍ ତ, ଆମର ଏଇଟା 3 ନମ୍ବର ଡେ ଚାଲିଛେ। ସୋ ଇନୁ ରାଜୁ ଘିନିଥିଲେ ଆଗ୍ରାରୁ ପେଠା, ଆଉ ଗୁଲାବ ବାଲା ପିଠା ଥିଲା, ଷ୍ଟେସନରୁ ହିଁ ଘିନିଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ସୋ ଭାବିଥିଲୁ ଆମେ ଆଇଲା ବେଲେ ବି ନେମୁ ବୋଲି। ଏଇଟା 3 ଦିନ ହେଲାନ ଟ୍ରାଭେଲ୍ କରୁଛୁଁ ବେଲେ ଆଉ ଫେସ୍ର ଏକ୍ସପ୍ରେସନ୍ ହିଁ ନାଇଁନ। ମାନେ ଯେତେ ଯାହା କଲେ ବି ମାନେ ଫେସ୍ଟା ଡାଉନ୍ ଡାଉନ୍ ହିଁ ଲାଗୁଛେ ଆଉ ଟାୟାର୍ଡ଼ ବି ଲାଗୁଛେ, ବହୁତ ଟାୟାର୍ଡ଼ ବି ହେଇଛୁଁ, ଭଲ୍ କରି ଶୋଇ ବି ନାଇଁ। ଆଉ ସବୁ ଷ୍ଟେସନ୍ ଏନ୍ତା ଭିଡ଼ ଥିଲା, ମାନେ ଟ୍ରେନ୍ ବି ଭିଡ଼ ଥିଲା, ଟ୍ରେନ୍ ଲେଟ୍ ବି ଥିଲା। ସୋ ଆମେ ବହୁତ ଲେଟ୍ରେ ହିଁ ଚାଲୁଥିଲା ଆମ ଟ୍ରେନ୍ଟା।
ସୋ ଫାଇନାଲି ଆମେ ଆମର ଷ୍ଟେସନ ନିକେ ଆସିଗଲୁ ଆଉ ଆମେ ଆସିଛୁ ବେଲେ ଜମ୍ମୁ। ଆଉ ଆଗକେ ବି ଟ୍ରିପ୍ର ଭିଡ଼ିଓଟା ଆସବା, ସୋ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ରହୁ।
ସୋ ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ନିକେ ଆସିଗଲୁନ ଜମ୍ମୁ। ଆଉ ଜମ୍ମୁରୁ ଏଛେନ୍ ଆମେ ଯିମୁ କଟରା। ତ କଟରା ଲାଗି ଆମେ ବସ୍ ନେଉଛୁଁ ଆଉ ଷ୍ଟେସନ୍ ବାହାରେ ହିଁ ବସ୍ ଆମକୁ ମିଲିଗଲା। ତ ଏଇଟା ଲକ୍ଜରୀ ବସ୍ ଗୋଟେ ଥିଲା, ଯେନ୍ଟାକି ପ୍ରାଇସ୍ ଥିଲା ପର୍ ହେଡ଼୍ 120 ରୁପିଜ୍। ତ କ୍ୟାବ୍ ବି ଅଛେ, ଆପଣମାନେ ଟ୍ୟାକ୍ସି ବି ବୁକ୍ କରିକି ଯାଇପାରିବେ କଟରା ନିକେ। ତ ଆମକୁ ଯାଉନ୍ ଯାଉନ୍ ଏଇଟା ହେଇଗଲା ରାତି 12:30, 1 ବଜେ ଆମେ ପହଞ୍ଚିଛୁଁ କଟରା ନିକେ। କଟରା ତକ୍ ଯିବାର୍ ଲାଗି ଡାଇରେକ୍ଟ ଟ୍ରେନ୍ ବି ଅଛେ, ବସ୍ ଅଛେ, କ୍ୟାବ୍ ଅଛେ, ଟ୍ୟାକ୍ସି ଅଛେ, ଆପଣ କେନ୍ସିଟା ବି ବୁକ୍ କରିପାରିବେ। ସୋ ଆମେ ବହୁତ ଜଣ ଥିଲୁ, ଆମେ 11 ଜଣ ଥିଲୁ, ତ ଆମେ ବସ୍ ହିଁ ପ୍ରିଫର୍ କଲୁ। ଆଉ ଷ୍ଟେସନ୍ରୁ ବାହାରିଲା ପରେ ବସ୍ ବି ଆମକୁ ମିଲିଗଲା, ଗୋଟେ ଲକ୍ଜରୀ ବସ୍, ବହୁତ ଭଲ୍ ବି ଥିଲା। ତ 120 ରୁପିଜ୍ ପର୍ ହେଡ଼୍ ପଡ଼ଲା। ତ ବସ୍ ଇନୁ କାଣା ହେସି, ତ ପୁରା ଫୁଲ୍ ହେଲେ ଯାଇକି ହିଁ ସେମାନେ ନେବେ। ତ ଇନୁ ଆମକୁ ଗୋଟେ ଡ୍ରାଏ ଫ୍ରୁଟ୍ ସପ୍ ଦିଶୁଛେ। ତ ଅଧା ରାତି ହେଇଥିଲା ନ, ଆମେ ତ ଯାଇ ନାଇଁ। ଦେଖୁଁ, ଷ୍ଟେସନ୍କେ ଫେର୍ ଯଦି ଆସ୍ମୁ ବେଲେ ଫେର୍ ତ ଆସବାର୍ ହିଁ ଅଛେ, ତ ସେତେବେଲେ ଭାଲ୍ ଗଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କର୍ମି। ଡ୍ରାଏ ଫ୍ରୁଟ୍ସ ସପ୍ ସାଙ୍ଗେ ସାଙ୍ଗେ ଆଉ ବି ସପ୍ ମାନେ ଅଛେ, ଯେନ୍ଟାକି ମାନେ କିଛି ନାସ୍ତା ନୁସ୍ତି କରବାର୍ ଲାଗି ସପ୍ ମାନେ ଅଛେ, ଆଉ କିଛି କାଣା କାଣା ଅଛେ, ତ ପାଖ୍କେ ଯାଇକରି ହିଁ ମୁଇଁ ସେଟା ଦେଖାମି। ତ ଏଛେନ୍ ଆମେ ବାହାରିଲୁ କଟରା ଲାଗି। ଆଉ କଟରା ପହଞ୍ଚବାର୍କେ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବା। ତ ଗେସ୍ କରୁନ୍, ଏଇଟା 11:30, 10:30, 11 ଏନ୍ତା କିଛି ଟାଇମ୍ ହେଇଥିଲା। ଲେକିନ୍ ଆମକୁ ବାହାରିଲା ବେଲେ ବସ୍ରୁ, କାହିଁକି ବସ୍ଟା ଫୁଲ୍ ହେଲେ ହିଁ ଛାଡ଼ବା, ତ 11, 11:30ରେ ଆମେ ବାହାରିଛୁଁ କଟରା ଲାଗି। ଏତେ ଟାୟାର୍ଡ଼ ହେଇଯାଇଥିଲୁ ନ ଯେ ତ ମୋତେ ଝୁମରା ଲାଗୁଥିଲା, ମୁଇଁ ଦୁଇଥର ଫୋନ୍ ବି ପକେଇ ସାରିଥିଲି ନ। ସୋ ପାଖେ ମୋର୍ ବହେନ ବଇଛେ, ପଛେକା ମୋର୍ ବାପା ବସଲେ ମୋର୍ ପାଖେ। ଆଉ ଏଇଟା ଆମେ ବାହାରି ଗଲୁନ। ଦେଖୁନ୍, I love ଜମ୍ମୁର ବି ଇନୁ ବୋର୍ଡ଼ ଲାଗିଛେ, ବହୁତ ସୁନ୍ଦର ଦିଶୁଥାଏ। ସୋ ଚେକିଂ ବି ହଉଥିଲା। ତ ଏଇଟା ଆମେ ପହଞ୍ଚି ଗଲୁନ ବସ୍ ଷ୍ଟାଣ୍ଡ କଟରା। ତ ଇନୁ ଦେଖୁନ୍, ଭ୍ୟୁ ଦିଶୁଛେ। ସୋ ଫାଇନାଲି ଆମେ କଟରାକେ ପହଞ୍ଚି ଗଲୁନ। ଆଉ ଆଜିର ଭିଡ଼ିଓଟା ଇନୁ ହିଁ ଏଣ୍ଡ କରମି। ନେକ୍ସଟ ଟ୍ରିପ୍ର ଭିଡ଼ିଓ ଫେର୍ ଷ୍ଟାର୍ଟ କରମି କାଲିକା, ଆମେ ଯେତେବେଲେ ଉପରକେ ଭବନକେ ଦର୍ଶନ କରିଯିମୁ। ସୋ ଭ୍ୟୁ ବି ଟିକେ ସେୟାର କରିଦେଉଛେଁ। ଦେଖୁନ୍, ଏଇଟା ହେଉଛି ପାହାଡ଼ର ଭ୍ୟୁ। ସୋ ଆଜିର ଭିଡ଼ିଓ ଇନୁ ହିଁ ଏଣ୍ଡ କଲି।